ବିରୋଧ ପାଇଁ ଓହ୍ଲାଇ ଆସିଛନ୍ତି ସେବାୟତ ଓ ସ୍ଥାନୀୟ ବାସିନ୍ଦା। ଲିଙ୍ଗରାଜଙ୍କ ମନ୍ଦିର ଆଗରେ ବିକ୍ଷୋଭ ପ୍ରଦର୍ଶନ। ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ଆସିଛି ଏନ୍ଏମ୍ଏ ଚିଠା ଅଧିନିୟମ। ଯଦି ଚିଠା ଅଧିନିୟମ କାର୍ଯ୍ୟକାରୀ ହୁଏ, ତେବେ ଏକାମ୍ର ପ୍ରୋଜେକ୍ଟକୁ ଧକ୍କା ଲାଗିବ। ଲିଙ୍ଗରାଜ ମନ୍ଦିର ଓ ଏହାର ଆଖପାଖ ଅଞ୍ଚଳର ବିକାଶ ନେଇ ଚାଲିଥିବା କାମ ଅଟକିଯିବ। କ୍ଷତିଗ୍ରସ୍ତ ହେବେ ସେବାୟତ ଓ ସ୍ଥାନୀୟ ବାସିନ୍ଦା।
ଯେଉଁ ବାଇଲର ନିଷ୍ପତ୍ତି ଅନୁସାରେ ଏଠି ଆମର ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି, ତା ଦେହରେ ଘୋର ବାଧା ଉପୁଜିବ, ବିକାଶ ତ୍ୱରାନ୍ୱିତ ହେବାରେ ବାଧା ହେବ। ସେ ଦୃଷ୍ଟିରୁ ଆମେ ଏଠି ପ୍ରତିବାଦ କରୁଛୁ। ତୁରନ୍ତ କେନ୍ଦ୍ର ସରକାରଙ୍କର ଯେଉଁ ବିଭାଗ ରହିଛି, ଯେଉଁ ନୂତନ ବାଇଲ ପ୍ରସ୍ତୁତ ହେଇଛି, ସେ ନୂତନ ବାଇଲକୁ ପ୍ରତ୍ୟାହାର କରନ୍ତୁ।
ଆମେ ଆଶ୍ଚର୍ଯ୍ୟ ଲାଗୁଛି, ଆମ ଓଡ଼ିଶା ତରଫରୁ ଯେଉଁ ସାଂସଦ ଏବଂ କର୍ମ ସବୁ ଆମର ନେତା ନେତୃବୃନ୍ଦ ସବୁ ଯାଇଥିଲେ ପର୍ଯ୍ୟଟନ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀଙ୍କ ପାଖକୁ, ସେଥିରେ ପୁରୀ କି ପାଇଁ ପ୍ରତ୍ୟାହାର କରାଗଲା, କିନ୍ତୁ ଆମର ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ଯେଉଁ ଯେଉଁ ମନ୍ଦିର ଅଛି ତାକୁ ପ୍ରତ୍ୟାହାର କରା, ଆଶ୍ଚର୍ଯ୍ୟ ଲାଗୁଛି। ଏଥିରେ କିଛି ଗୋଟେ ରାଜନୈତିକ କିଛି ବାସ୍ନା ମିଳୁଛି।
ଏକାମ୍ର କ୍ଷେତ୍ର ବାଇଲକୁ ନେଇ ଟ୍ୱିଟର ଟ୍ରେଣ୍ଡ। ଟ୍ୱିଟରରେ ଟପ୍ ଟ୍ରେଣ୍ଡ ପାଲଟିଥିଲା #ଅପରାଜିତା ମିସିଂ। ଭୁବନେଶ୍ୱର ସାଂସଦ ଚୁପ୍ କାହିଁକି, କେବେ ପାଟି ଫିଟାଇବେ ବୋଲି ପ୍ରଶ୍ନ ଉଠିଛି। ଅପରାଜିତା ଉଭାନ ବୋଲି ଟ୍ୱିଟ୍ କରାଯାଇଛି। ଏହା ପୂର୍ବରୁ ଭୁବନେଶ୍ୱର ସାଂସଦକୁ ଟାର୍ଗେଟ କରିଥିଲେ ମନ୍ତ୍ରୀ ଅଶୋକ ପଣ୍ଡା। ଏନ୍ଏମ୍ଏର ଚିଠା ବାଇଲ ଘଟଣାରେ କାହିଁକି ଚୁପ୍ ଅଛନ୍ତି ଅପରାଜିତା ବୋଲି ପ୍ରଶ୍ନ କରିଥିଲେ। ଏକାମ୍ର କ୍ଷେତ୍ର ପ୍ରକଳ୍ପରେ ଯେଉଁମାନେ ବାଧା ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଭୁବନେଶ୍ୱର ଲୋକେ କ୍ଷମା କରିବେ ନାହିଁ। ଅପରାଜିତାଙ୍କ ନୀରବତା ଭୁବନେଶ୍ୱର ବିକାଶ ପ୍ରତି ତାଙ୍କର ନିଷ୍ଠାପରତାକୁ ପ୍ରକାଶ କରୁଛି ବୋଲି କହିଥିଲେ। ଶ୍ରୀମନ୍ଦିର ଡ୍ରାଫ୍ଟ ବାଇଲକୁ ନେଇ ବଡ଼ ବିବାଦ ହେଲା। ଶେଷରେ ଡ୍ରାଫ୍ଟ ବାଇଲ ତ୍ରୁଟିପୂର୍ଣ୍ଣ ଥିବା କହି ତାକୁ ପ୍ରତ୍ୟାହାର କରିଥିଲା ଏନ୍ଏମ୍ଏ। ଏବେ ଏକାମ୍ର କ୍ଷେତ୍ରକୁ ନେଇ ସେହିପରି ବିବାଦ ଉଠିଛି।
ମହାପ୍ରଭୁ ଲିଙ୍ଗରାଜ ମନ୍ଦିରର କଥା ଆସୁଛି, ଅନନ୍ତ ବାସୁଦେବଙ୍କ କଥା ଆସୁଛି, ଆପଣଙ୍କର ବ୍ରହ୍ମେଶ୍ୱର କଥା ଆସୁଛି, ସେତେବେଳେ ମାନ୍ୟବର ସାଂସଦ ଯିଏ ସବୁ କଥାରେ ସିଏ ବାହାରି ପଡ଼ନ୍ତି ଏବଂ ତାଙ୍କ ମତ ଦିଅନ୍ତି, ଆଜି ସିଏ ଚୁପ୍। ଆଟଲିଷ୍ଟ ସେ ତ କହିପାରିବେ ଯେ ଅବୈଧ ଅର୍ଡ଼ରଟି ଯେଉଁଟା ପୁରୀ ପାଇଁ ଅବୈଧ ହେଲା, ଆଉ ଗୋଟିଏ ଅର୍ଡ଼ରରେ ସେଇଟା ଇସ୍ୟୁ ହେଇଥିଲା ପବ୍ଲିକ ନୋଟିସ୍ ହିସାବରେ, ସେଇଟା ଲିଙ୍ଗରାଜଙ୍କ କ୍ଷେତ୍ରରେ ଲାଗୁ ହେବ କେମିତି?
ସେପଟେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଟ୍ୱିଟ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ବର୍ତ୍ତମାନ ସଂସଦ ଅଧିବେଶନ ଚାଲିଛି। ସେ ଭୁବନେଶ୍ୱର ଫେରିଲେ ଏକାମ୍ର କ୍ଷେତ୍ର ପରିଦର୍ଶନ କରିବେ। ଘଟଣାକୁ ଅନୁଧ୍ୟାନ କରିବା ପରେ ପ୍ରତିକ୍ରିୟା ରଖିବେ ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏକାମ୍ର କ୍ଷେତ୍ର ମାଷ୍ଟର ପ୍ଲାନ୍ ସରିଛି, ଆରମ୍ଭ ହୋଇସାରିଛି କାମ। ଗତ ବଜେଟ୍ରେ ମଧ୍ୟ 150 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଏ ସମୟରେ ଅନନ୍ତ ବାସୁଦେବ ମନ୍ଦିର ପାଇଁ ଚିଠା ବାଇଲ। 300 ମିଟର ଭିତରେ କାମ ମରାମତି ଉପରେ ଲାଗିବ କଟକଣା। ଏହି ପରିସର ଭିତରେ ରହିଛି ଲିଙ୍ଗରାଜ ମନ୍ଦିର। ଫଳରେ ପୁରା ଏକାମ୍ର କ୍ଷେତ୍ର ପ୍ରକଳ୍ପ ବାଧାପ୍ରାପ୍ତ ହେବା ଆଶଙ୍କା ରହିଛି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ, ସୁଜାତା ମହାପାତ୍ର ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।